ହତ୍ୟା ପୂର୍ବରୁ ଚେତାଇ ଦେଇଥିଲେ ଭଗବାନ, ଅନେକ ଥର ବଞ୍ଚାଇଥିଲେ ଜୀବନ, ହେଲେ ବୁଝିପାରିଲେନି କେତନ। ପ୍ରେମରେ ହୋଇଯାଇଥିଲେ ଅନ୍ଧ, ଦିଶି ନଥିଲା ସିୟାଙ୍କ ଅସଲ ଚେହେରା। ଏବେ ସାରା ଦେଶକୁ ସ୍ତବ୍ଧ କରିଛି କେତନ ଅଗ୍ରୱାଲଙ୍କ ହତ୍ୟା ଖବର। କିଭଳି ତାଙ୍କ ଭାବିପତ୍ନୀ ସିୟା ଗୋୟଲ ତାଙ୍କୁ ଲୋହାଗଡ଼ ଦୁର୍ଗକୁ ବୁଲାଇବାକୁ ନେଇଥିଲେ ଏବଂ 350 ଫୁଟ ଉଚ୍ଚରୁ ଠେଲି ହତ୍ୟା କରିଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯିଏ ଶୁଣୁଛି ତାର ଲୋମ ଟାଙ୍କୁରି ଉଠୁଛି। ମନର ମଣିଷକୁ ବିବାହ କରି ନୂଆ ସଂସାର ଗଢ଼ିବେ ବୋଲି ଭାବିଥିଲେ କେତନ, ହେଲେ ଭାଗ୍ୟରେ ଲେଖାଥିଲା କିଛି ଅଲଗା। ଥରେ କି ଦୁଇଥର ନୁହେଁ, ଅନେକ ଥର ତାଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ସବୁଥର ସେ ବଞ୍ଚି ଯାଉଥିଲେ। ବାରମ୍ବାର କେତନକୁ ମୃତ୍ୟୁ ମୁଖରୁ ଟାଣି ଆଣି ଚେତାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ଇଶାରାକୁ ବୁଝିପାରିନଥିଲେ ପ୍ରେମରେ ଅନ୍ଧ ହୋଇସାରିଥିବା କେତନ, ଯାହା ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ପୋଲିସ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ସିୟା ଏକାଧିକ ବାର କେତନକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କୁ ବାରମ୍ବାର ବିଭିନ୍ନ କାରଣରୁ ଲୋହାଗଡ଼ ଯିବାକୁ ପ୍ରବର୍ତ୍ତାଉଥିଲେ। ମେ 31 ତାରିଖରେ ସେ ପ୍ରଥମେ କେତନକୁ ସେଠାରେ ଏକ ଖାଇକୁ ଠେଲିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ କେତନ ଗଛ ଡାଳ ଧରି ବଞ୍ଚି ଯାଇଥିଲେ। ସେତେବେଳେ ସିୟା ସାପ ଦେଖି ତାଙ୍କୁ ବଞ୍ଚାଇବାକୁ ଏପରି କରିଥିବା କହିଥିଲେ। ପରେ ଜୁନ୍ 4 ତାରିଖରେ ଆଉ ଏକ ଯୋଜନା କେତନଙ୍କ ମାଙ୍କର ଅନୁମତି ନ ମିଳିବାରୁ ବିଫଳ ହୋଇଥିଲା। ଜୁନ୍ 14 ତାରିଖରେ ମଧ୍ୟ ତାଙ୍କୁ ତଳକୁ ଠେଲି ମାରିବାକୁ ଚେଷ୍ଟା ହୋଇଥିଲା, କିନ୍ତୁ ଅଧିକ ଭିଡ଼ ଥିବାରୁ ସଫଳ ହୋଇପାରିନଥିଲେ ସିୟା। ତାପରେ ଏକ ପ୍ରି ୱେଡିଂ ଫଟୋସୁଟ୍ ବାହାନାରେ ବାଲି ନେଇ ହତ୍ୟା କରିବାକୁ ଯୋଜନା କରିଥିଲେ ସିୟା ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ। କିନ୍ତୁ କେତନଙ୍କ ପାସପୋର୍ଟ ହଜିଯିବାରୁ ବାଲି ଯିବା ସମ୍ଭବ ହୋଇନଥିଲା। ଶେଷରେ ଜୁନ୍ 18 ତାରିଖରେ ସିୟା ଏବଂ ତାଙ୍କ ପ୍ରେମିକ ଚେତନର ଯୋଜନା ସଫଳ ହୋଇଥିଲା। ଦୁହେଁ କେତନକୁ 350 ଫୁଟ ତଳକୁ ଠେଲି ଦେଇଥିଲେ ଆଉ ତଳକୁ ଖସି ମୃତ୍ୟୁବରଣ କରିଥିଲେ କେତନ। ଟ୍ରେକିଂ କରୁଥିବା ବେଳେ କେତନ ପାହାଡ଼ରୁ ଖସି ପଡ଼ିଥିବା ପରିବାରକୁ ଜଣାଇଥିଲେ ସିୟା ଗୋୟଲ। ହେଲେ ତଦନ୍ତ ପରେ ପୋଲିସର ସନ୍ଦେହ ବଢ଼ାଇଥିଲା ସିୟାଙ୍କ call record. Mobile call record ଯାଞ୍ଚରେ ସିୟା ଏବଂ ଚେତନ ପ୍ରାୟ 2000ରୁ ଅଧିକ ଥର ଏବଂ ପ୍ରାୟ 238 ଘଣ୍ଟା ଫୋନ୍ରେ କଥାବାର୍ତ୍ତା ହୋଇଥିବାର ପ୍ରମାଣ ମିଳିଥିଲା। ଡିଜିଟାଲ ତଥ୍ୟ, ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ଆଧାରରେ ପୋଲିସ ଉଭୟଙ୍କୁ ଗିରଫ କରି ହତ୍ୟା ଏବଂ ଷଡ଼ଯନ୍ତ୍ର ମାମଲା ରୁଜୁ କରିଛି। ପ୍ରେମ ସମ୍ପର୍କ ଏବଂ କେତନକୁ ରାସ୍ତାରୁ ହଟାଇବାର ଇଚ୍ଛା ଏହି ହତ୍ୟାର ମୁଖ୍ୟ କାରଣ ବୋଲି ପୋଲିସ ମନେ କରୁଛି। Bureau report, Sambad digital.